ଆଜିଠୁ ସଂସଦରେ ଆରମ୍ଭ ହେବ ଶୀତ ଅଧିବେଶନ। ଏସ୍ଆଇର ସମସ୍ତ ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି। 5ରେ କାଉଣ୍ଟରରେ ହେବ ଉପଲବ୍ଧ। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ। 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନରେ ହେବ ଉପଲବ୍ଧ। ସେପଟେ ରାଞ୍ଚିରେ ଅନୁଷ୍ଠିତ ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୱାର ତାଣ୍ଡବ ପରେ ହାହାକାର। ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଲୋକଙ୍କ ଜୀବନ। ଲକ୍ଷାଧିକ ଲୋକ ବାସହୀନ। ସହାୟତାର ହାତ ବଢ଼ାଇଛି ଭାରତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ବାୟୁସେନା ସାମିଲ। କୋରାପୁଟ ବାଣୁଆଗଡ଼ ବେଆଇନ ପଥର ଖଣିରେ ଚଢ଼ାଉ। 4ଟି ଏକ୍ସକାଭେଟର, 2ଟି ହାଇୱା, ଗୋଟିଏ ପିକଅପ୍ ଭ୍ୟାନ୍ ସହ ଯନ୍ତ୍ରପାତି ଜବତ। କ୍ରସର ଓ ପଥର କ୍ୱାରୀରେ ଲାଲ ପତାକା ଲଗାଇ ନିଷିଦ୍ଧ ଅଞ୍ଚଳ ଘୋଷଣା। ଲୋକଙ୍କୁ ମିଳୁନି, ରାସ୍ତାରେ ପଡ଼ିଛି। କେନ୍ଦୁଝରରେ 20 ନମ୍ବର ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି ସରକାରୀ ଔଷଧ କୁଢ଼ କୁଢ଼। ଔଷଧ ନ ପାଇ ବିଭିନ୍ନ ଡାକ୍ତରଖାନାରୁ ନିରାଶ ହେଉଛନ୍ତି ରୋଗୀ। 8 ମାସ ପୂରିଲା, ଏଯାଏଁ ରାଜ୍ୟର ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିଲାନି ୟୁନିଫର୍ମ। ଖୋର୍ଦ୍ଧାରେ ମୋହରା ହେଲେ ବିଇଓ ଏବଂ ପ୍ରଧାନ ଶିକ୍ଷକ। ବିଳମ୍ବ ପାଇଁ ଦାୟୀ କରି ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭି ସଂକ୍ରମଣ ନେଇ ଲୋକଙ୍କୁ ସଚେତନତା। ଚଳିତ ବର୍ଷର ଥିମ୍ ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ସେପଟେ ରାଜ୍ୟରେ ଏଡ୍ସ ନେଇ ଚିନ୍ତାଜନକ ତଥ୍ୟ। ପୁରୁଷ ପୁରୁଷ ସମ୍ପର୍କରୁ ବଢୁଛି ସଂକ୍ରମଣ।